ସାଙ୍ଗମାନେ, ଦେଖାଗଲାଣି ସେଠି ମନ୍ଦିର, ପାଣି ଭିତରେ ଯେଉଁ ମନ୍ଦିର ଅଛି। ଆମେ ବର୍ତ୍ତମାନ ଯାଉଛୁ ତା ପାଖକୁ। ପ୍ରାପ୍ତି ହେଇଥିଲେ ମାଆଙ୍କ ବିଷୟରେ ଅଚ୍ୟୁତାନନ୍ଦ ମାଳିକାର ଶିବକଳ୍ପରେ ମାଆଙ୍କର ନାମ ଉଲ୍ଲେଖ ହେଇଛି ମା ଲାବଣ୍ୟବତୀ ହିସାବରେ। ତ ସେଠିକି ଯାଇ ଆପଣମାନଙ୍କୁ ମନ୍ଦିର ଦେଖେଇବୁ। କିନ୍ତୁ ଇଏ ଘାଟ, ଘାଟରେ ବି ଡଙ୍ଗା ପଡ଼ିଛି ସାଙ୍ଗମାନେ। ଏଠି ତିନିଟା ନଦୀର ସଙ୍ଗମ ସ୍ଥଳ, ବ୍ରାହ୍ମଣୀ ନଦୀ, ଟିକିରା ନଦୀ ଆଉ ସିଙ୍ଗଡ଼ା ନଦୀର ସଙ୍ଗମ ସ୍ଥଳରେ ମା ଭୈରବୀଙ୍କର ଆସ୍ଥାନ ଏଠି ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ଭ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ମାନଙ୍କୁ ନେଇଯିବି ପୁଣି ଏକ ଅଲୌକିକ ଭରା ସ୍ଥାନକୁ। ପାଣି ମଝିରେ ସାଙ୍ଗମାନେ ଅଧା ବୁଡ଼ିକି ଅଛି ଗୋଟେ ମନ୍ଦିର। ସେଇ ମନ୍ଦିରରୁ ବରପ୍ରାପ୍ତ ପାଇ ମାନବ ରୂପରୁ ମା ଭୈରବୀ ରୂପକୁ ଧାରଣ କରିଥିଲେ। ସେଇ ଅଲୌକିକ ଭରା ମନ୍ଦିରକୁ ଆପଣମାନଙ୍କୁ ଆଜି ମୁଁ ନେଇଯିବି। ଅଧା ପାଣିରେ ବୁଡ଼ିକି ରହିଛି ସେଇ ମନ୍ଦିର, ମାନେ ନଦୀ ଅଧାରେ ରହିଛି। ତ ବର୍ତ୍ତମାନ ଆମେ ସେ ଜାଗାକୁ ଯିବା। ସେଇ ଡେଷ୍ଟିନେସନ ପଏଣ୍ଟରୁ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି 22-25 କିଲୋମିଟର ସାଙ୍ଗମାନେ। ତ ଆଉ ବିଳମ୍ବ ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଗୁଡ଼ିବନ୍ଧ ଛକରେ ଆସି ପହଞ୍ଚିଲୁ। ସେଠୁ ତାଲଚେର ବସଷ୍ଟାଣ୍ଡଠୁ ଏଠିକି ମାତ୍ର 10 କିଲୋମିଟର ସାଙ୍ଗମାନେ। ତ ଆମେ ବର୍ତ୍ତମାନ ଯିବା ସେଇ ଦିଗରେ, ସେଇଠିକି NTPC। ଆମେ NTPC Rengali line ଯିବା ସାଙ୍ଗମାନେ। ଏଇ ରୁଟ୍ ଗଲେ, ଡାହାଣ ରୁଟ୍ ଗଲେ ସେଇଟା ଖମାର, ପାଲହଡ଼ା, ଦେବଗଡ଼ ସାଙ୍ଗମାନେ, ସେଇ ରୁଟ୍ରେ ଗଲେ। ତ ଆମେ ବର୍ତ୍ତମାନ ଏଇଠୁ ଲେଫ୍ଟ ସାଇଡ଼୍ ଯେଉଁ ରୁଟ୍ ଦେଖାଯାଉଛି, ସେଇ NTPC କଣିହାଁ ରେଙ୍ଗାଳି ରୁଟ୍ରେ ଯିବୁ ବର୍ତ୍ତମାନ। ଏଠୁ ସାଙ୍ଗମାନେ ଆମର ଡେଷ୍ଟିନେସନ୍ ପଏଣ୍ଟ 17-18 କିଲୋମିଟର ଖଣ୍ଡେ ହେବ। ବର୍ତ୍ତମାନ ଆମେ କଣିହାଁ ଏଇପଟେ ରେଙ୍ଗାଳି ରୁଟ୍ ପଟେ ଆମେ ଯାଉଛୁ। ତ ଏଇଠି ମାଉସୀଙ୍କୁ ପଚାରିବା ଦେଖି ମନ୍ଦିରକୁ ରୋଡ଼ ଗୁଡ଼ା କାନ୍ଥ ଟିକେ ଲଗା ଟିକେ ଏଇ ସାଇଡ଼ରେ। ମାଉସୀ, ଯେଉଁ ମନ୍ଦିର ପାଣିରେ ବୁଡ଼ିକି ଅଛି, କୋଉଠି ରାସ୍ତା? ଏଇ ପାଖେ ଯିବୁ ନାଇଁ? ଆଚ୍ଛା। ମାଉସୀ କହୁଛନ୍ତି ମନ୍ଦିରଟାକୁ NTPC କରିବା କଥା, NTPC company କଲାଣି। ତ ମନ୍ଦିର ପାଣି ଅଧାରେ ବୁଡ଼ିକି ଅଛି। ବର୍ତ୍ତମାନ ଆମେ ଦେଖିବା ମାଆଙ୍କର ସିଏ ହେଉଛି ଇଏ ପୀଠ, ଧ୍ୟାନ ପୀଠ, ସେଇଠୁ ମା ବର ପାଇଥିଲେ। ତ ଏଇ ପାଖେ ଚାଲ, ଗାଡ଼ି ଆକୁ ନେ ଟିକେ ବାଟ, ଏତେ ବାଟ ଚାଲିପାରିବନି ତ ଗାଡ଼ି ତ ଠିକ୍ ଜାଗାରେ ବନ୍ଦ ହେବ। ଆଉ ତ ଏଇଠୁ ପାଖ ହେଲା, ସେ ନଦୀ ଭିତରେ ମନ୍ଦିରଟା ଅଛି। ଆମେ କିଛି ବାଟ ଚାଲିବାକୁ ବୋଧେ ପଡ଼ିବ, ତ ପାଖାପାଖି ଯିବାକୁ ପଡ଼ିବ। ମନ୍ଦିର ପର୍ଯ୍ୟନ୍ତ ଦେଖାଯାଉନି। ଆମେ ଏଇଠି ଚାଲିବାକୁ ପଡ଼ିବ। ରାସ୍ତା ଏଇଠି ଅଛି ନା? ଏଇଟା ଅଛି ରାସ୍ତା ବୋଧେ କ'ଣ। ଚାଲ ଏଇ ପାଖେ ଦେଖି ଯିବାକୁ ପଡ଼ିବ। ରାସ୍ତା ଡଗର ରୋଡ଼ ଖଣ୍ଡ ଅଛି। ସେ ମନ୍ଦିର ପାଖକୁ ଯାଇ ହେବ କି ନ ଯାଇ ହେବ, ଗଲେ ଜଣାପଡ଼ିବ। ଏଠି ଗୋଟିଏ ଘର କରାହେଇଛି। ମାଉସୀ କହୁଥିଲା କ'ଣ ଘର ପାଖରୁ ଦେଖିବାକୁ ପଡ଼ିବ। ସେଇଟା ସାଙ୍ଗମାନେ NTPC ଦେଖାଯାଉଛି, NTPC ପାଖରେ। ଏଇଟା ବୋଧେ ପମ୍ପ ହାଉସଟା ନାଇଁ ସାହିଲି? ଏଠି କ'ଣ ଠାକୁର ଅଛନ୍ତି, ପତାକା ଫତାକା ମରା ହେଇଛି। ଓହୋ, ସେଠି ଯାଇକି ମନ୍ଦିର ପାଖକୁ ଯିବାର କୌଣସି ବ୍ୟବସ୍ଥା ନାହିଁ ନା? ଅଛି ରାସ୍ତା ନାହିଁ? ତ ଚାଲ ଦେଖି ଯିବା। ତ ସାଙ୍ଗମାନେ, ଦେଖାଗଲାଣି ସେଠି ମନ୍ଦିର, ପାଣି ଭିତରେ ଯେଉଁ ମନ୍ଦିର ଅଛି। ଆମେ ବର୍ତ୍ତମାନ ଯାଉଛୁ ତା ପାଖକୁ, ଅଛି କି ନାହିଁ ବାଟ। ଏଇଟା ଗୋଟେ ଡଗର ରୋଡ଼ ସାଙ୍ଗମାନେ ପଡ଼ିଛି ସେ ପାଖକୁ ଯିବା ପାଇଁ। ତ ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ ସେଇ ପାଖରେ ମନ୍ଦିର। କେତେ କେତେ ନଟି ବୁଦା ଦେଇକି ଆମେ ଆସିଲେଣି। ତ ବର୍ତ୍ତମାନ ଆମେ ମନ୍ଦିରର ପୁରା ପାଖାପାଖି ପହଞ୍ଚିଲୁନି ସାଙ୍ଗମାନେ। ଖଜୁରୀ କଣ୍ଟା ଡିବି ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମନ୍ଦିର ପାଖାପାଖି ଅଛୁ ସାଙ୍ଗମାନେ। ଯଦି ଡଙ୍ଗା ହେବ ଆମେ ଯାଇପାରିବୁ, ନହେଲେ ଯାଇପାରିବୁନି ସାଙ୍ଗମାନେ। ବର୍ତ୍ତମାନ ଆମେ ନଦୀ ଭିତରେ ଥିବା ଯେଉଁ ମନ୍ଦିର, ଶିବ ମନ୍ଦିର, ସେଇ ପାଖକୁ ଆମେ ପହଞ୍ଚି ସାରିଲେ। ତା କୂଳରେ ବର୍ତ୍ତମାନ ସେଠିକି ଯିବାଟା ସମ୍ଭବପର ହେବନି, ହେଇପାରିବନି। ତ ଦେଖନ୍ତୁ, ମୋ ପଛକରେ ଯେଉଁ ଦେଖାଯାଉଛି ଶିବ ମନ୍ଦିର, ସେଇ ହେଉଛି ଅଧା ପାଣି ଭିତରେ ବୁଡ଼ିକି ରହିଛି। ମାଆଙ୍କର ଯେଉଁ ଅଲୌକିକତା ଏଇଠୁ ହିଁ ଆରମ୍ଭ। ଆପଣମାନଙ୍କୁ ମୁଁ କହିବି, ଏଇ ମନ୍ଦିରରୁ ହିଁ ଆରମ୍ଭ, ମା ବରପ୍ରାପ୍ତି ପାଇଥିଲେ। ସାଙ୍ଗମାନେ, ଏଇ ଯେଉଁ ପାଣି ମଝିରେ ଦେଖୁଛନ୍ତି ମନ୍ଦିର, ଏଇଠୁ ମା ଏଇଠୁ ବରପ୍ରାପ୍ତି ହେଇ ସେଠି ଯାଇକି ମନ୍ଦିର ନିର୍ମାଣ କରିଥିଲେ ବା ଦେହତ୍ୟାଗ କରିଥିଲେ। ତାଙ୍କର ସେଇଠି ସମାଧିସ୍ଥଳ ଆମେ ଯାଇକି ଆପଣମାନଙ୍କୁ ଦେଖେଇବୁ। କେଉଁ ମା ବିଷୟରେ ମୁଁ କହୁଛି, ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ସେ ପାଖେ ସାଙ୍ଗମାନେ ବୁଲି ବୁଲି ଆମେ ଯିବୁ। ସିଏ ଦେଖନ୍ତୁ NTPC, ସେ ପାଖେ ବୁଲି ବୁଲି ଆମେ ଯିବୁ। ପାଣି ଶୁଖିଗଲେ ସାଙ୍ଗମାନେ ମନ୍ଦିର ପାଖକୁ ଯାଇହେବ, ନହେଲେ ଯାଇହେବନି। ଡଙ୍ଗା ନହେଲେ ଯାଇହେବନି। ହେଲେ ମାଆଙ୍କ ବିଷୟରେ ଅଚ୍ୟୁତାନନ୍ଦ ମାଳିକାର ଶିବକଳ୍ପରେ ମାଆଙ୍କର ନାମ ଉଲ୍ଲେଖ ହେଇଛି ମା ଲାବଣ୍ୟବତୀ ହିସାବରେ। ତ ସେଠିକି ଯାଇ ଆପଣମାନଙ୍କୁ ମନ୍ଦିର ଦେଖେଇବୁ ବୁଲିକି। ଇଏ ସାଙ୍ଗମାନେ ବଲାଙ୍ଗୀ ଗାଁର ଶିବ ମନ୍ଦିର ଦେଖନ୍ତୁ, ପାଣି ଅଧାରେ ପୁରା ବୁଡ଼ିକି ଅଛି। ପାଣି ଶୁଖିଗଲେ ସେ ପାଖକୁ ଯିବ। ଯଦି ଡଙ୍ଗା ଫଙ୍ଗାଟେ ଥାନ୍ତା ସାଙ୍ଗମାନେ, ଆପଣମାନଙ୍କୁ ନେଇକି ମନ୍ଦିର ପାଖକୁ ଯାଆନ୍ତି ଭାରି। ତ ବର୍ତ୍ତମାନ ସାଙ୍ଗମାନେ ଆମେ NTPC ଛକରେ ଆସି ପହଞ୍ଚିଲୁଣି। ସେ ହେଉଛି NTPCର ପ୍ଲାଣ୍ଟ। ଆମେ ବର୍ତ୍ତମାନ ଏଠୁ ରାଇଟ୍ ସାଇଡ୍କି ମୁଡ଼ିଲୁ। ଏଇପଟେ ଗଲେ ଆମର ଡେଷ୍ଟିନେସନ ପଏଣ୍ଟ ପଡ଼ିବ। ତ ଆମେ ସିଧା ଯିବା। ଦେଖିନୁ ଆମେ, କିନ୍ତୁ ପଚାରି ପଚାରି ଯିବାକୁ ପଡ଼ିବ ଆମକୁ ସାଙ୍ଗମାନେ। ମଉସାକୁ ଟିକେ ପଚାରିଦେବା। ମଉସା, ଜୟ ଜଗନ୍ନାଥ। ଯୋଉ ଭୈରବୀ, ମା ଭୈରବୀଙ୍କ ପୀଠ କୋଉ ପଟେ?
ହଉ, ମୁଁ ଟିକେ ପଛରେ ବସି କହିଦେବି।
ଯିବେ ଆମ ସହିତ? ହଉ, ଆସନ୍ତୁ। ଏ ଆଗ ପଟେ, ଆଗ ଆଡେ ଯିବା ନା?
ହଁ, ଏଇ ସିଧା।
ଆଚ୍ଛା, ହଉ, ଠିକ ଅଛି।
ମୁଁ ବାଟି ଯିବେ, ତମକୁ କହିବେ।
ଆଚ୍ଛା, ହଉ, ଠିକ ଅଛି।
ଘର ଆଡେ।
ଆଜ୍ଞା। ବର୍ତ୍ତମାନ ନନା ଆମ ସାଙ୍ଗରେ ବସିକି ଯାଉଛନ୍ତି। ସିଏ କହିଲେ ବାଟ ଦେଖେଇବେ ମା ଭୈରବୀଙ୍କ ପୀଠକୁ। ତ ଆମ ସହିତ ସିଏ ତାଙ୍କର ଘର ସେଇଠି ନନା ନା ଆପଣଙ୍କ ଘର? ଆଚ୍ଛା, ଠିକ ଅଛି। ଆଉ ଟିକେ ସୁବିଧା ହେଇଗଲା, ଆମେ ଆଉ ମାନେ ବାଟ ବଣା ହେବାର କୌଣସି ଅସୁବିଧା ନାହିଁ। ହଁ ଆଜ୍ଞା, ଆଉ ଠିକ ଅଛି। ତ ବର୍ତ୍ତମାନ ଆମେ ମା ଭୈରବୀଙ୍କ ମନ୍ଦିର ପରିସର ଭିତରକୁ ଆସିଲୁଣି ସାଙ୍ଗମାନେ। ଏଇଟା ବୋଧେ ପମ୍ପ ହାଉସ। ଆଗରେ ଅଛି ମାଙ୍କ ମନ୍ଦିର, ତା ସାଇଡରେ ସାଙ୍ଗମାନେ ସୁନ୍ଦର ପୁରା ଦୃଶ୍ୟ ଦେଖନ୍ତୁ। ଆମେ ବର୍ତ୍ତମାନ ମାଙ୍କ ପରିସର ଭିତରେ ପହଞ୍ଚିଲେ। ତ ବର୍ତ୍ତମାନ ଆମେ ମାଙ୍କ ପୀଠସ୍ଥଳରେ ଆସି ପହଞ୍ଚି ସାରିଲୁଣି। ତ ବର୍ତ୍ତମାନ ଆପଣମାନଙ୍କୁ ଯାଇ ଭିତରର ଦୃଶ୍ୟ, ମାଙ୍କର ସବୁ ମନ୍ଦିର ଆପଣମାନଙ୍କୁ ଦେଖେଇ ବୁଲେଇବି। ତ ବର୍ତ୍ତମାନ ଆମେ ମାଙ୍କ ପୀଠରେ ବା ପରିସର ଭିତରେ ପହଞ୍ଚି ସାରିଛୁ ସାଙ୍ଗମାନେ। ଦେଖନ୍ତୁ ମାଙ୍କର ପରିବେଶ, ସୁନ୍ଦର ପରିବେଶ। ଇଏ ହେଉଛି ମାଙ୍କର ମୁଖ୍ୟ ମନ୍ଦିର। ସେଠି ଯୋଉ ମନ୍ଦିର ଦେଖାଯାଉଛି ସାଙ୍ଗମାନେ, ସିଏ ହେଉଛି ମାଙ୍କର ସମାଧିସ୍ଥଳ। ସେଠିକି ଯାଇ ଆପଣମାନଙ୍କୁ ମୁଁ ଦେଖେଇବି। ଆଗରେ ଯୋଉ ଦେଖାଯାଉଛି ଶିବ ମନ୍ଦିର। ପ୍ରଥମେ ଯାଇକିନା ଆପଣମାନଙ୍କୁ ମୁଁ ମାଙ୍କର ମନ୍ଦିର ଦେଖାଉଛି, ତାପରେ ଯାଇ ଶିବ ମନ୍ଦିର, ତାପରେ ମାଙ୍କର ଯୋଉ ମୁଖ୍ୟ ଅଛି ସମାଧିସ୍ଥଳ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ଦେଖନ୍ତୁ ମାଙ୍କର ମୁଖ୍ୟ ମନ୍ଦିର, ମା ଭୈରବୀଙ୍କର। ତ ଉପରକୁ ଯାଇ ଆମେ ଦେଖିବା। ଏଠି ପାର୍ଶ୍ୱ ଦେବୀ ଅଛନ୍ତି ମା କାଳୀ, ଏଠି ଦେଖନ୍ତୁ। ତ ବର୍ତ୍ତମାନ ଆମେ ଉପରକୁ ଯାଇ ମାଙ୍କୁ ଦର୍ଶନ କରିବା। ଦେଖନ୍ତୁ, ସାଇଡରେ ରହିଲେ ମହାଦେବ ଶିବ ଶଙ୍କରଙ୍କର ମନ୍ଦିର ଏଠି। ଏଠି ଦେଖନ୍ତୁ, ମଣିଷ ରୂପରେ ମା ଭୈରବୀ ଏଠି ଆବିର୍ଭାବ ହୋଇଛନ୍ତି। ଦେଖନ୍ତୁ, ତାଙ୍କର ପ୍ରତିମୂର୍ତ୍ତି ଏଠି କରାଯାଇଛି। ଦେଖନ୍ତୁ କି ସୁନ୍ଦର ଭବ୍ୟ ପ୍ରତିମୂର୍ତ୍ତି। ମା ମଣିଷ ରୂପରେ ଏଠି ଆବିର୍ଭାବ ହୋଇଥିଲେ। ଏଇ ପାଖେ ଦେଖନ୍ତୁ, ମା ଭୈରବୀଙ୍କର ଏଠି ଅଛି ମୂର୍ତ୍ତି, ମା ସ୍ଥାନ ମା ଭୈରବୀଙ୍କର। ଜୟ ମାତା ଦି ଭୈରବୀ। ଏଠି ଯଜ୍ଞ କୁଣ୍ଡ କରାଯାଇଛି ଗୋଟେ ଶିବଶଙ୍କରଙ୍କର। ଏଠି ଦେଖନ୍ତୁ ଶିବଶଙ୍କରଙ୍କର ଏକ ମନ୍ଦିର ସାଙ୍ଗମାନେ। ଆଗରେ ନନ୍ଦୀ ମହାରାଜଙ୍କର ଆସ୍ଥାନ। ଆମେ ବର୍ତ୍ତମାନ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା ସାଙ୍ଗମାନେ। ଏଠି ଆଉ ଗୋଟିଏ ଅଲୌକିକତା, ଏଠି ସମସ୍ତ ଦେବାଦେବୀ, 33 କୋଟି ଦେବାଦେବୀ ଏଠି ପୂଜା ପାଉଛନ୍ତି।
ତ ବର୍ତ୍ତମାନ ଆମେ ଯାଇ ଦର୍ଶନ କରିବା ପ୍ରଭୁଙ୍କୁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଦେଖନ୍ତୁ, ଆମେ ଠିକ ଟାଇମରେ ପହଞ୍ଚିଲୁ। ବର୍ତ୍ତମାନ ଶିବ ପାର୍ବତୀଙ୍କର ସ୍ନାନ ସମୟ ହେଲା, ଯୋଉ ଶୀତଳ ଷଷ୍ଠୀ ହବ, ଠାକୁରଙ୍କୁ ମାନେ ସେ ସ୍ନାନ କରେଇ ସଫା ଧୂଆଁ କରିବେ। ନାଇଁ ନା? ଜୟ ଜଗନ୍ନାଥ। ଟିକେ ବାବାଙ୍କୁ ଦର୍ଶନ କରେଇ ଦିଅନ୍ତୁ ଆଜ୍ଞା। ଇଏ ହଉଛନ୍ତି ଦେଖନ୍ତୁ ସାଙ୍ଗମାନେ, ବାବା ବାଲୁଙ୍କେଶ୍ୱରଙ୍କର ଇଏ ଆସ୍ଥାନ ଦେଖନ୍ତୁ।
ଇଏ ବାଲୁଙ୍କେଶ୍ୱର।
ଉପରେ ନବଗ୍ରହ ନାଇଁ?
ନବଗ୍ରହ।
ଦେଖନ୍ତୁ, ଉପରେ ନବଗ୍ରହଙ୍କର ଆସ୍ଥାନ ବାବାଙ୍କ ପାଖରେ। ତ ଆମେ ଯାଇ ଭିତରକୁ ଯାଇ ଦର୍ଶନ କରିବା ବାବାଙ୍କୁ, ବାବା ବାଲୁଙ୍କେଶ୍ୱରଙ୍କୁ। ଜୟ ବାବା ବାଲୁଙ୍କେଶ୍ୱର, ଜୟ ବାବା ବାଲୁଙ୍କେଶ୍ୱର। ଦିବ୍ୟ ଦର୍ଶନ ଆପଣମାନେ ଦର୍ଶନ ଲାଭ କରନ୍ତୁ ବାବା ବାଲୁଙ୍କେଶ୍ୱରଙ୍କର। ଓମ୍ ନମଃ ଶିବାୟ। ବାବା ବାଲୁଙ୍କେଶ୍ୱରଙ୍କ ପରିସର ଭିତରେ ଏଠି 33 କୋଟି ଦେବ ଦେବତାଙ୍କର ଆପଣ ଆସ୍ଥାନ ପାଇବେ। ମୁଁ ବର୍ତ୍ତମାନ ବୁଲେଇକି ଦେଖାଉଛି ଆପଣମାନଙ୍କୁ। 33 କୋଟି ଦେବୀ ଦେବତାଙ୍କର ଏଠି ବାସସ୍ଥାନ ଅଛି। ଆପଣମାନଙ୍କୁ ବୁଲେଇକି ଦେଖିବି। ଆଉ ଗୋଟିଏ ଅଲୌକିକତା ଦେଖେଇବି। ମୋ ପଛକରେ ଯୋଉ ଦେଖାଯାଉଛି ବେତର ଚେୟାର, ମାନବ ରୂପରେ ଯେତେବେଳେ ଧରାପୃଷ୍ଠରେ ଅବତରଣ କରିଥିଲେ ମା ଭୈରବୀ, ସେ ଏଇ ବେତ ପାତିଆରେ ହିଁ ଝୁଲୁଥିଲେ। ଆପଣ ସ୍ୱଚକ୍ଷୁରେ ଦେଖନ୍ତୁ। ଏଠିକି ଥରେ ନ ଆସିଲେ, ଆପଣ ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ ହିଁ କରିବେନି। ତ ବର୍ତ୍ତମାନ ଆମେ ଯାଇ ଆପଣମାନଙ୍କୁ ସବୁ ସମସ୍ତ ଦେବାଦେବୀକୁ ଦର୍ଶନ କରାଉଛି ମୁଁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ପ୍ରଭୁଙ୍କର ଯୋଉ ଅବତରଣ କରିଛନ୍ତି ଏଠି 33 କୋଟି ଦେବତା, ତାଙ୍କର ଦର୍ଶନ କରିବା। ଏଠି ଅଛନ୍ତି ଦେଖନ୍ତୁ, ସବୁ ଉପରେ ଲେଖାଯାଇଛି ରାଧାକୃଷ୍ଣ ମନ୍ଦିର। ଏଠି ରାଧାକୃଷ୍ଣ ବିରାଜମାନ ଅଛନ୍ତି ଦେଖନ୍ତୁ। ତ ତା ସାଇଡକି ଅଛନ୍ତି ଦେଖନ୍ତୁ ତ୍ରିନାଥ ମନ୍ଦିର। ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଆସ୍ଥାନ ଏଠି ଦେଖନ୍ତୁ। ସବୁ ଦେବାଦେବୀ ସାଙ୍ଗମାନେ ଏଇ ବାଲୁଙ୍କେଶ୍ୱରଙ୍କର ମହାଦେବଙ୍କର ପରିସର ଭିତରେ ଅଛି, ସ୍ଥାନ ପାଇଛନ୍ତି। ଏପରି ଜାଗା ଆପଣ କୋଉଠି ଦେଖିପାରିବେନି। ଶ୍ରୀ ହନୁମାନଙ୍କ ମନ୍ଦିର ଏଠି ସବୁ ଛୋଟ ଛୋଟ କୋଠରୀ କରାହେଇ ସାଙ୍ଗମାନେ ମନ୍ଦିର ସବୁ ନିର୍ମାଣ କରାଯାଇଛି। ସମସ୍ତ ଦେବାଦେବୀଙ୍କର ଏଠି ଆବିର୍ଭାବ। ଏଠି ଭାଗବତ ମନ୍ଦିର ସାଙ୍ଗମାନେ, ଏଠି ମାଙ୍କର ପ୍ରତିମୂର୍ତ୍ତି ଗୋଟିଏ ରଖାଯାଇଛି। ତ ଏଠି ଗାୟତ୍ରୀ ମାତାଙ୍କର ଦେଖନ୍ତୁ ଭବ୍ୟ ମୂର୍ତ୍ତି ସାଙ୍ଗମାନେ। ଦେଖନ୍ତୁ ମନ୍ଦିର, ମାଙ୍କର ଦର୍ଶନ ଲାଭ କରନ୍ତୁ। ଟିକେ ଲାଇଟ୍ ପାଉନି ସାଙ୍ଗମାନେ, ଯାହାହେଲେ ଝାପ୍ସା ଦେଖାଯାଉଛି। ମା ଗାୟତ୍ରୀଙ୍କର ମନ୍ଦିର। ଏଠି ହେଉଛି ମା ବିମଳାଙ୍କର ମନ୍ଦିର। ଦର୍ଶନ ଲାଭ କରନ୍ତୁ ମା ବିମଳାଙ୍କୁ। ଏଠି ସାଙ୍ଗମାନେ ରହିଲେ ମା ସରସ୍ୱତୀ। ସବୁ ଉପରେ ଲେଖାଯାଇଛି ମାଙ୍କର ନାଁ, ସବୁ ଦେବାଦେବୀଙ୍କର ନାଁ। ଏଠି ମା ସରସ୍ୱତୀଙ୍କର ମନ୍ଦିର। ଏଠି ରହିଲେ ମା ସମଲେଶ୍ୱରୀ। ଜୟ ମା ସମଲେଶ୍ୱରୀ। ଏଠି ସମଲେଶ୍ୱରୀ ରହିଲେ, ମାଙ୍କର ମୂର୍ତ୍ତି ସମଲେଶ୍ୱରୀଙ୍କର। ଏଠି ତା ସାଇଡରେ ରହିଲେ ବାବା ତିରୁପତି, ତିରୁପତି ମନ୍ଦିର। ଏଠି ସାଙ୍ଗମାନେ ତିରୁପତିଙ୍କର ଆସ୍ଥାନ। ଜୟ ବାବା ତିରୁପତି। ତ ଏଠି ରହିଲେ ବିରଜା ମନ୍ଦିର, ମା ବିରଜାଙ୍କ ଏଠି ମନ୍ଦିର ଅଛି। ଦେଖନ୍ତୁ, ମା ବିରଜାଙ୍କୁ ଦର୍ଶନ ଲାଭ କରନ୍ତୁ। ଏଠି ଫାଙ୍କା ଅଛି ସାଙ୍ଗମାନେ। ଏଠି ରହିଲେ ମା ତାରିଣୀ। ଦେଖନ୍ତୁ, ମା ତାରିଣୀଙ୍କର ଭବ୍ୟ ଦର୍ଶନ କରନ୍ତୁ। ଏଠି ରହିଲେ ମା ବୈଷ୍ଣବ ଦେବୀ। ମା ବୈଷ୍ଣବ ଦେବୀଙ୍କର ଦିବ୍ୟ ଦର୍ଶନ କରନ୍ତୁ ସାଙ୍ଗମାନେ। ଜୟ ମା ବୈଷ୍ଣବ ଦେବୀ। ଏଠି ସାଙ୍ଗମାନେ ରସଶାଳା ଇଏ। ଏଠି ରହିଲେ ଶିରିଡ଼ି ସାଇ ମନ୍ଦିର। ଇଏ ରହିଲେ ବାବା ଶିରିଡ଼ି ସାଇ। ଜୟ ବାବା ଶିରିଡ଼ି ସାଇ। ସବୁ ଦେବାଦେବୀ ସାଙ୍ଗମାନେ ଏଠି ପୂଜା ପାଉଛନ୍ତି। ଏପରି ଦୁର୍ଲଭ ଦର୍ଶନ, ଗୋଟିଏ ଜାଗାରେ 33 କୋଟି ଦେବତା ଆଉ ଭଗବାନଙ୍କର ମାନେ ମିଳନ ଆପଣ କୋଉଠି ଜାଗାରେ ଦେଖିପାରିବେନି। ଏଠି ଗଣେଶଙ୍କର ମନ୍ଦିର ସାଙ୍ଗମାନେ। ଜୟ ବାବା ଗଣେଶ୍ୱରାୟ ନମ। ଦେଖନ୍ତୁ, ଦିବ୍ୟ ଦର୍ଶନ କରନ୍ତୁ ଗଣେଶଙ୍କର। ଏଠି ରହିଲେ ମା ଅମ୍ବିକା। ଏଠି ଅମ୍ବିକାଙ୍କ ମନ୍ଦିର ସାଙ୍ଗମାନେ। ସବୁ ଛୋଟ ଛୋଟ ମନ୍ଦିର କରାଯାଇଛି ସାଙ୍ଗମାନେ, ଦେଖନ୍ତୁ।
ଏଠାକୁ ଆସିଲେ ନିଶ୍ଚିନ୍ତ ଆପଣ ଜାଣିପାରିବେ। ମା ଅମ୍ବିକାଙ୍କର ଦର୍ଶନ ଲାଭ କରନ୍ତୁ। ଜୟ ମା ଅମ୍ବିକା। ଏଠି ରହିଲେ ସାଙ୍ଗମାନେ ନିତାଇ ଗୌର ଭଗବାନ। ଦେଖନ୍ତୁ, ନିତାଇ ଗୌର ଭଗବାନ ଏଠି କର ଦର୍ଶନ ଲାଭ କରନ୍ତୁ। ଏଠି ସାଙ୍ଗମାନେ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର କରାଯାଇଛି। ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ ସାଙ୍ଗମାନେ। ଦୁର୍ଲଭ ଦର୍ଶନ, ଆପଣଙ୍କର ଭାଗ୍ୟରେ ଥିଲେ ଏପରି ଦର୍ଶନ କରିବାକୁ ପାଇବେ ଆପଣମାନେ। ଗୋଟିଏ ଜାଗାରେ 33 କୋଟି ଦେବତାଙ୍କୁ ଦର୍ଶନ କରିପାରିବେ। ଏଠି କୋଉ ମନ୍ଦିର ଲେଖା? ରାମ ମନ୍ଦିର ନାଇଁ? ଏଠି ଦେଖନ୍ତୁ ରାମ ମନ୍ଦିର ସାଙ୍ଗମାନେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ସୀତା, ଲକ୍ଷ୍ମଣ ଏଠି ରହିଲେ। ହନୁମାନଙ୍କର ଦିବ୍ୟ ଦର୍ଶନ କରନ୍ତୁ ସାଙ୍ଗମାନେ। ତା ସାଇଡକି ସାଙ୍ଗମାନେ ଆମେ ଯିବା ପାର୍ଶ୍ୱ ଦେବୀ ଅନ୍ନପୂର୍ଣ୍ଣା, ମା ଅନ୍ନପୂର୍ଣ୍ଣାଙ୍କର ଏଠି ମନ୍ଦିର ସାଙ୍ଗମାନେ, ଦର୍ଶନ ଲାଭ କରନ୍ତୁ ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣା। ଏଠି ରହିଲେ ମା ସନ୍ତୋଷୀଙ୍କର ଦର୍ଶନ ଲାଭ କରନ୍ତୁ ସାଙ୍ଗମାନେ। ଜୟ ମା ସନ୍ତୋଷୀ, ଜୟ ମା ସନ୍ତୋଷୀ। ଏଠି ରହିଲେ ମହାବାହୁ ଜଗନ୍ନାଥ ମହାବାହୁ। ଇଏ ଜଗନ୍ନାଥ ପୁରୀରୁ ଆସିଥିଲେ, ଏଇ ଯୋଉ ଦିଅଁ ଆମର ଚନ୍ଦନପୁରରୁ ନାଇଁ? ଏଠି ଜଗନ୍ନାଥ ରହିଲେ ମହାବାହୁ।
ସ୍ୱପ୍ନ ଆଦେଶ ହେଲେ କହିଲେ, ମତେ ନେଇ ଚାଲ, ଭୈରବୀ ମାଙ୍କ ପାଖରେ ରଖିକି ଆସିବ। ଯିଏ ପୂଜା କରୁଥିଲା ବ୍ରାହ୍ମଣ।
ବ୍ରାହ୍ମଣକୁ ସ୍ୱପ୍ନାଦେଶ ହେଲା, ମା ଭୈରବୀଙ୍କ ପାଖକୁ ନେଇ ଚାଲନ୍ତୁ ନାଇଁ?
ସେ ଆଉ ରଖିପାରିଲାନି, ନେଇ ଆସିଲେ।
ଏଠିକି ଆସିଲେ।
ଆଣି ଛାଡ଼ିକି।
ଇଏ ଚନ୍ଦନପୁରରୁ ମାନେ ପ୍ରତ୍ୟକ୍ଷ ଠାକୁର ଆସିକି ଏଠି ଆବିର୍ଭାବ ହୋଇଛନ୍ତି। ତାଙ୍କ ସମ୍ମୁଖରେ ଦେଖନ୍ତୁ।
ରଥଯାତ୍ରା ହଉଛି ତାଙ୍କ ପୂଜା ଗରୁଡ଼।
ଗରୁଡ଼ ରଥଯାତ୍ରା ସବୁ ହଉଛି ଏଠି ନାଇଁ? ତାହେଲେ ଇଏ ସାକ୍ଷାତ ପରମ ବ୍ରହ୍ମ ନାଇଁ? ଦେଖନ୍ତୁ, ଦର୍ଶନ ଲାଭ କରନ୍ତୁ। ଇଏ ସାଙ୍ଗମାନେ ପୁରୀରୁ ଚନ୍ଦନପୁରରୁ ସାକ୍ଷାତ ଆସିଛନ୍ତି ମା ଭୈରବୀଙ୍କ ପୀଠକୁ। ତ ଏଠି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବି ଅଛି ଆସ୍ଥାନ, ପ୍ରତିମୂର୍ତ୍ତି ସବୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର। ଇଏ ଶନିଦେବ।
ଏ ଶନିଦେବ ଜଣକୁ ସ୍ୱପ୍ନ ଆଦେଶ ହେଲା, ସେ ସିଙ୍ଗାପୁର ଯାଇଥିଲା। କହିଲେ, ମତେ ନେଇକି ଭୈରବ ପୀଠ ରଖିକି ଆସିବ, ମୁଁ ସେଇଠି ରହି ପୂଜା କରେ, ସବୁ ଦେବାଦେବୀ ଅଛନ୍ତି, ମୁଁ ଯାଇ ଏଠୁ ସେ ଲୋକକୁ ସ୍ୱପ୍ନ ଆଦେଶ ହେଲା। ସେ ବି ଜଣେ ଭକ୍ତ, ମାଙ୍କର ଭକ୍ତ ବ୍ରାହ୍ମଣ। ସିଏ ସେଠି ଯାଇଥିଲା ଶନି
ଶନି ସିଙ୍ଗାପୁର, ହଁ। ସେଇ ଶନି ସିଙ୍ଗାପୁରରୁ ସେଇ ମୂର୍ତ୍ତି ଆଣି ଏଠିକି ସ୍ଥାପନ କରିଛନ୍ତି ନାଇଁ? ସବୁ ଦେବାଦେବୀଙ୍କର ଇଏ ମାନେ ଭକ୍ତ ମାଧ୍ୟମରେ ସବୁ ସ୍ୱପ୍ନାଦେଶ ହେଇଛି, ସବୁ ଦେବାଦେବୀ ଆସିକି ଏଠି ଅବସ୍ଥାନ କରୁଛନ୍ତି ନା। ଇଏ ଲୌକିକ ଗୋଟେ ଅଲଗା କୌଣସି ଜାଗାରେ ଦେଖିବାକୁ ସାଙ୍ଗମାନେ ମିଳିବନି, କେବଳ ଏଇଠାରେ ହିଁ ଦେଖିବାକୁ ମିଳିବ। 33 କୋଟି ଦେବ ଦେବତାଙ୍କ ମଝିରେ ବାବା ଅଲେଖେଶ୍ୱରଙ୍କର ଅଛି ଆସ୍ଥାନ। ମାନେ ବର୍ତ୍ତମାନ ଆମେ ଯିବା ସେଇ ମାଙ୍କ ସମାଧି ସ୍ଥଳକୁ। ଦେଖନ୍ତୁ, ଏ ଶିବ ଶଙ୍କରଙ୍କର ମନ୍ଦିର, ତା ଚାରି ପାଖରେ ଯୋଉ ଅଛି ସବୁ ଦେବାଦେବୀ ରହିଲେ, ତାଙ୍କର ମନ୍ଦିରର ପଛ ଭାଗ ଇଏ। ଦେଖନ୍ତୁ ସାଙ୍ଗମାନେ, ଇଏ ସମଲ ବ୍ରିଜର ଯୋଉ ନଦୀ, ବ୍ରାହ୍ମଣୀ ନଦୀ, ଇଏ ସମଲ ବ୍ରିଜ ବି ଏଠୁ ଦେଖାଯାଉଛି ସାଙ୍ଗମାନେ। ତା ସାଇଡରେ ଅଛି ମା ଭୈରବୀଙ୍କର ମନ୍ଦିର। ଇଏ ହଉଛି କଳ୍ପତରୁ ମା ଭୈରବୀ ବିଦ୍ୟା ମନ୍ଦିର, ବିଜୁଗୁଳୁ। ମାନେ ଏଇ ମନ୍ଦିର, ଏଇ ଯୋଉ ସ୍କୁଲ ମା ନିଜେ ନିର୍ମାଣ କରିଥିଲେ। ଅନାଥ ପିଲାମାନଙ୍କୁ ଆଣି ସେଠି ମାଗଣା ଖାଇବା ପିଇବା ସବୁ ଦେଇ ଶିକ୍ଷାଦାନ କରୁଥିଲେ ନାଇଁ ନା? ସେ ମାଗଣାରେ ସବୁ ହଉଥିଲା ନା? ଏଠି ସାଙ୍ଗମାନେ ସମଲ ବ୍ୟାରେଜ ଦେଖାଯାଉଛି ଯେ ସେଠି ସମଲ ବ୍ୟାରେଜ ସାଙ୍ଗମାନେ। ଏଠୁ କ୍ୟାମେରା ସାଙ୍ଗମାନେ ଫୋକସ୍ କରିପାରୁନି। ଏଠି ଦେଖନ୍ତୁ, ଇଏ ଘାଟ, ଘାଟରେ ବି ଡଙ୍ଗା ପଡ଼ିଛି ସାଙ୍ଗମାନେ। ଏଠି ତିନିଟା ନଦୀର ସଙ୍ଗମ ସ୍ଥଳ, ବ୍ରାହ୍ମଣୀ ନଦୀ, ଟିକିରା ନଦୀ ଆଉ ସିଙ୍ଗଡ଼ା ନଦୀର ସଙ୍ଗମ ସ୍ଥଳରେ ମା ଭୈରବୀଙ୍କର ଆସ୍ଥାନ ଏଠି ଅଛି, ତା କୂଳରେ ଅଛି। ଆପଣମାନଙ୍କୁ ଯାଇ ମା ଭୈରବୀଙ୍କର ଦର୍ଶନ ଲାଭ କରିବା, ଯୋଉଠି ମା ସମାଧି ସ୍ଥଳ କରିଥିଲେ। ଆସନ୍ତୁ ନନା, ଭିତରକୁ ଯିବା, ଆସନ୍ତୁ। ତ ଦେଖନ୍ତୁ, ଏ ମାଙ୍କର ସମାଧି ସ୍ଥଳ ମନ୍ଦିର ନିର୍ମାଣ କରାଯାଇଛି, ଭବ୍ୟ ମନ୍ଦିର। ତିନୋଟି ନଦୀର ସଙ୍ଗମ ସ୍ଥଳରେ, ତ୍ରିବେଣୀ ସଙ୍ଗମ ସ୍ଥଳରେ ମା ଭୈରବୀ ଏଠି ବସବାସ କରୁଥିଲେ ମାନବ ରୂପରେ। ସାଙ୍ଗମାନେ, ଆମେ ତ ଦେଖିପାରିନୁ, ତାଙ୍କର ପ୍ରତିମୂର୍ତ୍ତି କି ଦେଖି ଯାହା ଆମେ ଅନୁମାନ କରିପାରିବା ସେ। ତ ବର୍ତ୍ତମାନ ସାଙ୍ଗମାନେ ମାଙ୍କୁ ଦର୍ଶନ କରିବା, ଭିତରକୁ ଯାଇ, ମନ୍ଦିର ଭିତରକୁ ଯାଇ ମାଙ୍କର ଭବ୍ୟ ଦର୍ଶନ କରିବା, ଦୁର୍ଲଭ ଦର୍ଶନ କରିବା। ମାନବ ରୂପରେ ମା ଅବତରଣ କରିଥିଲେ ଧରା ଧାମରେ ମା ଭୈରବୀ। ଏଠି ଜଣେ ମହାନ ବ୍ୟକ୍ତିତ୍ୱଙ୍କର ପରିଚୟ ଆପଣମାନଙ୍କୁ ମୁଁ ଦେଇଦେଉଛି। ଏ ହେଉଛନ୍ତି ମାଙ୍କର ବଡ଼ ପୁଅ, ଯିଏ ସ୍କୁଲର ବର୍ତ୍ତମାନ ସମସ୍ତ ଦାୟିତ୍ୱ, ସମସ୍ତ ପିଲାଙ୍କର ମାନେ ଖାଇବା ପିଇବା ସୁବିଧା ସବୁ ସେ ବର୍ତ୍ତମାନ ବହନ କରୁଛନ୍ତି। ସାର୍, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ହେଲା ରଞ୍ଜନ କୁମାର ମହାନ୍ତି।
ରଞ୍ଜନ କୁମାର ମହାନ୍ତି।
ମୁଁ ହେଲି ମାଙ୍କର ଦାସ, ମୋ ପୁଅ ଦାସ ମାଙ୍କର। ଆଉ ମା ଭୈରବୀଙ୍କ ଦୟାରୁ ଏ ଆଶ୍ରମ ପ୍ରାୟ ଗଢ଼ି ଉଠିଛି। ଏଠି 120 ଜଣ, ଏ ବର୍ଷ ଆମର 120 ଜଣ ପିଲା, ଯେଉଁମାନେ କି କେବେ ପଢ଼ି ପାରିନଥାନ୍ତେ, ଗରିବ ପିଲାଙ୍କୁ ନେଇକିରି ଆମେ ଫ୍ରି ଅଫ୍ କଷ୍ଟରେ ତାଙ୍କର ଖାଇବା ପିଇବା ରହିବା ସବୁ ଜିନିଷ ମା ଭୈରବୀଙ୍କ କୃପାରୁ ସବୁ ସେମାନଙ୍କର କରାହେଉଛି।
ତ ବର୍ତ୍ତମାନ ମାଙ୍କୁ ଆମେ ଦର୍ଶନ କରିବା, ମାଙ୍କର ଦିବ୍ୟ ଦର୍ଶନ, ମାଙ୍କର ଦୁର୍ଲଭ ଦର୍ଶନ। ମାଙ୍କୁ ମଣିଷ ରୂପରେ ତ ଆମେ ଦେଖିପାରିନୁ, ତଥାପି ତାଙ୍କର ଯୋଉ ପ୍ରତିମୂର୍ତ୍ତିରୁ ଅନୁମାନ କରାଯାଉଛି ମାଙ୍କର ଦିବ୍ୟ ଦର୍ଶନ କେତେ ମହତ୍ଵ। ଦେଖନ୍ତୁ, ମା ହସିବା ମୁଦ୍ରାରେ। ଆପଣ ଥରେ ଏଠିକି ନ ଆସିଲେ ଆପଣମାନେ ବିଶ୍ୱାସ କରିପାରିବେନି। ଦେଖନ୍ତୁ ମାଙ୍କର ଦିବ୍ୟ ଦର୍ଶନ। ମା ମଣିଷ ରୂପରେ ଏଠି ମାନବ ରୂପରେ ଅବତରଣ କରିଥିଲେ ମା ଭୈରବୀଙ୍କ ରୂପରେ। ସାଙ୍ଗମାନେ, ମା ଭୈରବୀଙ୍କର ଇଏ ଯୋଉ ପୀଠସ୍ଥଳ, ଇଏ ଆମ ଅନୁଗୁଳ ଜିଲ୍ଲାର, ଇଏ ହଉଛି କଣିହାଁ ବ୍ଲକରେ ଯାଉଛି, ବିଜୁଗୋଳ ଗ୍ରାମ ପଞ୍ଚାୟତରେ ଇଏ ଅଛି। ସାଙ୍ଗମାନେ, ଇଏ NTPC ଠୁ ମାତ୍ର 2 କିଲୋମିଟର ଖଣ୍ଡେ ଦୂରତା ହବ। ଯେତେବେଳେ ଆପଣ ଆସିବେ NTPC କିମ୍ବା କଣିହାଁ ବ୍ଲକକୁ ଆସିବେ, ମା ଭୈରବୀଙ୍କର ମନ୍ଦିର ନିଶ୍ଚିନ୍ତ ଆସିବେ, ମା ଭୈରବୀଙ୍କର ପୀଠସ୍ଥଳ ଦେଖିକି ଯିବେ, ଦୁର୍ଲଭ ଦର୍ଶନ କରିବେ। ଏଠି 33 କୋଟି ଦେବତାଙ୍କୁ ବି ସାଙ୍ଗମାନେ ଦେଖିବେ। ନିଶ୍ଚିନ୍ତ ଥରେ ବୁଲି ଆସନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମାଙ୍କ ପୀଠରୁ ବିଦାୟ ନେବାକୁ ଯାଉଛୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଦେବେ। ତ ଏତିକିରେ ରହୁଛି, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ ବା ଆଗାମୀ ଅଧ୍ୟାୟରେ। ତ ସେତେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।